ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ ଧାରାବାହିକ ଶୁଭ ସକାଳ କାର୍ଯ୍ୟକ୍ରମରୁ ଆସିଅଛି। ଆପଣଙ୍କ ନାଁ କ'ଣ କହିବେ କି?
ଜଗବନ୍ଧୁ ସାହୁ।
ମୋହନ।
ବିଜୟ କୃଷ୍ଣ ପଣ୍ଡା।
ମୁଁ ଆଜାଦ ହିନ୍ଦ ପାଣିଗ୍ରାହୀ।
ଅମର ପଟ୍ଟନାୟକ।
ଅନିତା ଜ୍ୟୋତି।
ବିଚିତ୍ରା ପାଣି।
ଆପଣଙ୍କ ଗାଁ କୋଉଠି?
ପାରଳାଖେମୁଣ୍ଡି।
ଖାନନଗର କଟକରେ।
ବ୍ରହ୍ମପୁର।
ଗାଁ ଢେଙ୍କାନାଳ।
ସୋନପୁର।
ଆନନ୍ଦପୁର।
କୋରାପୁଟ। ବାଙ୍କି। ଆପଣ କ'ଣ କରନ୍ତି?
ଆମେ ଆଡଭୋକେଟ୍।
ମୁଁ ବିଜନେସ୍ ମ୍ୟାନେଜର।
ଏବେ ବିକମ୍ କରୁଛି।
ଡାଇରେକ୍ଟର ଜିଓଲୋଜିର ଫିଲ୍ଡ ଅଫିସର ଅଛି।
ମୁଁ ଜଣେ OAS officer.
ମୁଁ ରିଟାୟାର୍ଡ ଇଞ୍ଜିନିୟର।
ସାର୍, ନ୍ୟୁ ୟୁନିଭର୍ସିଟିରେ PMR କରିଛି।
ଇନ୍ ମ୍ୟାଥମେଟିକ୍ସ।
ଆପଣଙ୍କ ହବି କ'ଣ?
ଗୀତ ଗାଇବା।
ଗୋଟେ ଗୀତ ଗାଇକି ଶୁଣେଇ ପାରିବେ?
ଧୂଳି ମତେ କର ପଛେ, ଚିନ୍ତା ମୋର ନାହିଁ, କର ବଡ଼ ଦାଣ୍ଡ ଧୂଳି ହେ ଜଗତ ସାଇଁ।
ମୁଁ ହବି ଜଗିଂ କରିବା।
Playing cricket.
ଭଲ ଲାଗେ ବୁଲାବୁଲି କରିବାକୁ।
କବିତା ଲେଖିବା।
ଆପଣ ନିଜେ କବିତା ଲେଖନ୍ତି, ସେଥିରୁ ପଦେ କିଛି କହିବେ?
ବୈଶାଖୀ ଡାକ ଦିଆଲି ନା ଦୀର୍ଘ ନିଶ୍ୱାସରେ ଆସ ଆସ ବୋଲି, ଘାସ ମୁଣ୍ଡ ଟେକି ଉଠେ ଅନୁରୋଧ କରେ ତୁମକୁ, ସ୍ନେହର ଟିକେ ଆଉଁସି ଦିଅ ବୋଲି। ମଲ୍ଲି ଫୁଲର ବି ପାଟି ଫିଟିଯାଏ, ବାସି ଉଠେ ବାସ୍ନାରେ ମହମହ। ସ୍ନେହ ଜର୍ଜରିତ କ୍ରୋଧ ଜର୍ଜରିତ ମନ ମୋର ଚାହେଁ ତୁମର ଉତ୍ତାପକୁ ଅନୁଭବ କରେ ମୁଁ ବୈଶାଖୀର ମଳୟ।
Reading and now also playing card.
Painting. ପଢ଼ାପଢ଼ି।
ଆଧୁନିକତା ନାଁରେ ମଣିଷ ଏବେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଉଛି, ନିଜର ସଂସ୍କୃତି ଓ ପରମ୍ପରାକୁ କଳୁଷିତ କରିଦେଉଛି। ଏହାଦ୍ୱାରା ମଣିଷ ସମାଜର ଭବିଷ୍ୟତ ଉପରେ କ'ଣ ପ୍ରଭାବ ପଡ଼ିବ?
ଆଧୁନିକତାର ଆବଶ୍ୟକତା ହେଇପାରେ। ଆମର ପୁରାତନ ଜିନିଷ, ପୁରାତନ ଚିନ୍ତାଧାରା ହେଉଛି ଆମର ଭିତ୍ତିଭୂମି। ତାର ଉନ୍ନତି ପାଇଁ ଆମର ଆଧୁନିକ ଚିନ୍ତାଧାରା ବି ବହୁତ ଜରୁରୀ। ଏଇଟା ନୁହେଁ ଯେ କେବଳ ପୁରାତନ ଚିନ୍ତାଧାରାକୁ ନେଇକି ଆମେ ଜୀବନ ଯାକ ରହିଯିବୁ, ତାହେଲେ ଆମେ କହିବୁ କି ଆମେ ଉନ୍ନତି କରୁଛୁ ବୋଲି। ତେଣୁ ପୁରାତନ ଚିନ୍ତାଧାରାର କିଛିଟା ଅପଲିଫ୍ଟମେଣ୍ଟ ପାଇଁ ବା କିଛିଟା ଉନ୍ନତି ପାଇଁ ଆଧୁନିକତା ଆଉ ନୂତନ ଚିନ୍ତାଧାରାଟା ବହୁତ ଜରୁରୀ।
କାରଣ ଆମର ଯେଉଁଟା ହଜାର ହଜାର ବର୍ଷ ଧରିକି ରହି ଆସିଥିଲା, ବହୁତ ପରୀକ୍ଷିତ, ଆମର ମାନେ ପରିବେଶକୁ ଚାହିଁ ସେଇଟା ହେଉଛି ଠିକ୍। ବର୍ତ୍ତମାନ ଯେମିତି ଆସ୍ତେ ଆସ୍ତେ ସମସ୍ତେ ସମସ୍ତଙ୍କ ଠାରୁ ଦୂରେଇ ଯାଉଛନ୍ତି।
ଗୋଟେ ସୀମାରେଖା ଭିତରେ ସବୁ ଜିନିଷ ଭଲ ରହେ। ଅତଏବ ମାପିଚୁପି ଏବଂ ସଂଯମତା ଆଚରଣ କରି ଆଧୁନିକତା ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ମାନେ ଟାଇମକୁ ନେଇକି ପାଶ୍ଚାତ୍ୟ ସଭ୍ୟତାଟାକୁ ଅନୁକରଣ କଲେ ଠିକ୍ ଅଛି, ଯେଉଁଟାକି which is suiting your culture. Totally ନିଜର କଲଚରଟାକୁ ଭୁଲିଯିବାଟା ବି ଠିକ୍ ନୁହଁ, because we are born and brought up with our own culture and we get pleasure out of our own culture.
ନିଜର ସଂସ୍କୃତିଟାକୁ ଆଗ ବୁଝିବା ଦରକାର, ତାକୁ ଅନୁସରଣ କରିବାଟା ଭଲ। ପାଶ୍ଚାତ୍ୟର ଯାହା ସଂସ୍କୃତି ଅଛି ତାକୁ ଅନ୍ଧ ଭାବରେ ଅନୁସରଣ କଲେ ତ ଭଲ ନୁହଁ। ପାଶ୍ଚାତ୍ୟର ଯେଉଁଟା ସଂସ୍କୃତି, ସେଥିରୁ କ'ଣ ଭଲ ଜିନିଷ ଅଛି ତାକୁ ଦେଖିକି ନିଜେ ବିଚାର କରିକି ଗ୍ରହଣ କରିବା କଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସେଥିରେ ଯେଉଁ ଜିନିଷ ଅଛି ଯେଉଁଟାକି ଆମ ସମାଜ ପାଇଁ ଭଲ ନୁହଁ କି ଆମ ପାଇଁ ଭଲ ନୁହଁ, ତାକୁ ଅନ୍ଧ ଭାବରେ ଅନୁସରଣ କଲେ ତ ନିଶ୍ଚୟ ସମାଜର କ୍ଷତି ହେବ। ବ୍ୟକ୍ତିଙ୍କୁ ନେଇକି ସମାଜ, ଆଉ ବ୍ୟକ୍ତିଙ୍କର ଯଦି ଇଏ ଠିକ୍ ନ ରହିବ ତାହେଲେ ତ ନିଶ୍ଚୟ ସମାଜର ବି ସେଥିରେ କିଛି ସମାଜ ଉପରେ ତାର ପ୍ରଭାବ ପଡ଼ିବ।
ଇନ୍ ପ୍ଲସ୍ କହିଲେ ବହୁତ ହି ଡେଭଲପମେଣ୍ଟ ଅଛି, ନେଗେଟିଭ୍ କହିଲେ ଟେଣ୍ଟାଟିଭଲି ବହୁତ କୁପ୍ରଭାବ ପକାଉଛି ଛୋଟ ପିଲାଙ୍କ ଉପରେ ପାଶ୍ଚାତ୍ୟ ସଂସ୍କୃତି ଆକ୍ଚୁଆଲି। ଆଉ ଯଦି ଆପଣ ଏଇ ପାଶ୍ଚାତ୍ୟ ସଂସ୍କୃତିକୁ ନେଇକିନି ଲାଇକ୍ ମଡ଼ର୍ଣ୍ଣ ଫଡ଼ର୍ଣ୍ଣ ଯେଉଁ କହୁଛନ୍ତି, ଆପଣଙ୍କର ବହୁତ ଡିମେରିଟ୍ସ ଅଛି, ପ୍ଲସ୍ ଅପେକ୍ଷା, ମେରିଟ୍ସ ଅପେକ୍ଷା ବହୁତ ଡିମେରିଟ୍ସ ଅଛି। ସୋ ଆମର ସଂସ୍କୃତି ଯେଉଁଟା ଅଛି, ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି, ଏଇଟା ହେଉଛି ସବୁଠୁ ଭଲ ସଂସ୍କୃତି, ଆମର ସମସ୍ତଙ୍କର ସବୁଠୁ ଭଲ ସଂସ୍କୃତି ବୋଲି ଆମେ କହିପାରିବୁ ପାଶ୍ଚାତ୍ୟ ସଂସ୍କୃତି ଅପେକ୍ଷା।
ଶୁଭ ସକାଳ ମାଧ୍ୟମରେ କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ଏଇ ଟିଭିକୁ ଶୁଭେଚ୍ଛା ଦେବି କି ବହୁତ ହି ବହୁତ ହି ଡେଭଲପ୍ କରୁ, ବହୁତ ହି ବହୁତ ହି ଭଲ ଭଲ ନ୍ୟୁଜ୍ ଆଣିକିନି ସମସ୍ତଙ୍କ ପାଖରେ ପ୍ରକାଶ କରୁ।
ତ ଗୁଡ୍ ମର୍ଣ୍ଣିଂ। କେବଳ ପୁରାତନ ଚିନ୍ତାଧାରାକୁ ନେଇକି ଜୀବନ ବଞ୍ଚନ୍ତୁନି। ନୂତନତ୍ୱଟା ଆମ ଜୀବନର ଉନ୍ନତି ପାଇଁ ବହୁତ ଜରୁରୀ। ତେଣୁ ଚେଷ୍ଟା କରନ୍ତୁ ସବୁ ଜିନିଷକୁ ନେଇକି ଜୀବନଟାକୁ ଚଲେଇବା ପାଇଁ, କାରଣ ସବୁ ଜିନିଷର ଆମ ଜୀବନରେ ସେତିକି ପ୍ରାଧାନ୍ୟ ରହିଛି ଯେତିକି ଆମ ନିଜ ଚିନ୍ତାଧାରା ରହୁଛି।
ସମସ୍ତେ ଭଲରେ ରୁହନ୍ତୁ ଆଉ।
ଧନ୍ୟବାଦ, ନମସ୍କାର।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ।
ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।